ଖବର ସତ୍ୟବାଦୀ ଟିମ୍ ଏବେ ପ୍ରତ୍ୟେକ ଗ୍ରାମରେ ପହଞ୍ଚୁଛି, ପ୍ରତ୍ୟେକ ଶାସନ ଗ୍ରାମରେ ପହଞ୍ଚୁଛି ଆଉ ସେଠି ରହିଥିବା ଆରାଧ୍ୟ ଠାକୁରଙ୍କର ଖବର ପରିବେଷଣ କରୁଛି। ଆଜି ମଧ୍ୟ ଆମେ ପହଞ୍ଚିଛୁ ସତ୍ୟବାଦୀ ବିଶ୍ୱନାଥପୁର ଶାସନ ଗ୍ରାମରେ, ଯେଉଁଠି ରହିଛନ୍ତି ପ୍ରଭୁ ଆରାଧ୍ୟ ଠାକୁର ଗୋପୀନାଥ। କେମିତି ରହିଛି ନୀତିକାନ୍ତି ଆଉ କେବେଠୁ ପୂଜା ପାଉଛନ୍ତି ଏହି ଠାକୁର, ଆସନ୍ତୁ ଜାଣିବା ଆଉ ଯିବା ସେ ଗ୍ରାମକୁ ଆଉ ଦର୍ଶନ କରିବା ପ୍ରଭୁ ଗୋପୀନାଥଙ୍କୁ।
ହଠାତ୍ ଏ ଠାକୁର ପ୍ରବେଶ କଲେ ମୋ ଘରକୁ ଆସି ଯାଇ କହିଲେ, କିରେ କାଲି ଶୋଇପଡ଼ିଲୁ? ମୁଁ କହିଲି, ଆଜ୍ଞା ସେ ଠାକୁର, ମୋ ଗୋଡ଼ ଖରାପ ହେଇଯାଇଛି, ମୁଁ କ'ଣ କରିବି, ମୁଁ ଆଉ କିଛି କରିପାରୁନି। ଡାକ୍ତର କହିଲା କ୍ୟାନ୍ସର ହେଇଯାଇଛି। ମୋତେ ଠାକୁର କହିଲେ, ନା ତୋର କିଛି ହେଇନି, ମୁଁ ତୋ ସାଥିରେ ଅଛି, ତୁ ଚାଲ ଯାଇକି ପହଞ୍ଚ ସାକ୍ଷୀଗୋପାଳ ପହଞ୍ଚି। ମୁଁ ତ ପଛରେ ଯାଇ ପହଞ୍ଚି ଆଜ୍ଞା। ମୁଁ ଯାଇ ସାକ୍ଷୀଗୋପାଳ ପହଞ୍ଚିଲାକୁ ସେଇ ଡାକ୍ତର ଆସିକି ମୋତେ କହିଲା, ଆପଣଙ୍କ ଆସନ୍ତୁ, ମୋ ପାଖକୁ ଆସନ୍ତୁ। ଏବେ ଯାଇ ମୁଁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲା ଆଜ୍ଞା। 7 ଦିନ ଥାଏ ଚନ୍ଦନ ଯାତ୍ରା ଆମର, ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଆରମ୍ଭ ଜାଣିଥିବେ ଆପଣମାନେ। ସକ୍ଷୟ ଚନ୍ଦନ ଯାତ୍ରା ଆରମ୍ଭ ହୁଏ ଆମର ଅକ୍ଷୟ ତୃତୀୟା ଦିନ ଆଜ୍ଞା। 7 ଦିନ ଅଛି, 5 ଦିନ ଭିତରେ ବହୁତ ଭଲ ହେଇଗଲା। ଠାକୁର କହିଲେ, ଦେଖିଲୁ ମୋ ପୂଜା କେମିତି କଲୁ? କିନ୍ତୁ ଆଜ୍ଞା ସେଇ ଅନୁଭୂତି ମୋର ରହିଆସିଛି।
ଗୋଟେ ବର୍ଷ ଆମର ଓଳାନଈ ପୂର୍ବଦିନ ରାତିରେ ଗୋପୀନାଥ ଆମର ଚୋରି ହେଇଯାଇଥିଲେ, କିନ୍ତୁ ସୌଭାଗ୍ୟବଶତଃ ସେ ତାକୁ ଚୋର ନେଇପାରିନି, ତାକୁ ଏଇ ପୋଖରୀ ଭିତରେ ପକାଇ ଦେଇଥିଲା ଏବଂ ଆମେ ସବୁ ଉଦ୍ଧାର କରିଥିଲୁ। ସେଇଦିନଠୁ ଆମର ଓଳାନଈ ପର୍ବ ଦିନ ସେଦିନ ଆମର ଚାରିପାଖ ଗାଁ ଏବଂ ଆମ ଗାଁ ଏସବୁ ମିଶିକିରି ଗୋଟେ ଭୋଗ ହେଉଛି, ଭୋଗ ଶଙ୍ଖୁଡ଼ି ଭୋଗ ହେଉଛି ଏବଂ ସମସ୍ତେ ତାକୁ ପାଉଛନ୍ତି।
ସେ ଥିଲେ ଗୋପୀନାଥ ଥିଲେ ଜଗନ୍ନାଥ ମନ୍ଦିରରେ ମଦନ ମୋହନ ହେଇ। ସେ ଜଗନ୍ନାଥଙ୍କର ଭୋଗ କଲାବେଳେ ତାକୁ ସବୁ ଆଘ୍ରାଣ କରିଦିଅନ୍ତି। ତେଣୁ ଜଗନ୍ନାଥ ସେଥିରେ ଅସନ୍ତୁଷ୍ଟ ହୁଅନ୍ତି। ସେ କେତେ ଆମ ଶାସନରୁ ଆମ ଗାଁର ରାଜଗୁରୁଙ୍କୁ ଡାକି ସେ ଆମର ଗୋପୀନାଥଙ୍କୁ ଦେଇଥିଲେ।
ତେଣୁ ଜଗନ୍ନାଥଙ୍କ ନୀତି ଅନୁସାରେ ଜଗନ୍ନାଥଙ୍କର ଭୋଗ ଯେତେ ପ୍ରକାର ଭୋଗ ହୁଏ, ତଡ଼ପ ଲାଗିଠୁ ଭୋଗ ପର୍ଯ୍ୟନ୍ତ ଯେତୋଟି ଧୂପ ହୁଏ ସେତୋଟି ଧୂପ ଆମର ଗୋପୀନାଥଙ୍କ ପାଖରେ ହୁଏ। ଆଉ ଗୋପୀନାଥଙ୍କର ଅପାର କରୁଣା, ଯାହାକି ଗୋଟେ ଛୋଟ ମାନେ ଯେତେ ଛୋଟ ଲୋକଟିଏ ହେଇଥାଉ ପଛେ, ଯଦି ଗୋଟେ ପଣା କିମ୍ବା ଖେଚେଡ଼ି ଟିକେ ଯାଚିଦେବ, ତାହେଲେ ତା'ର ମନସ୍କାମନା ପୂରଣ ହୁଏ ବୋଲି କିମ୍ବଦନ୍ତୀ ଅଛି। ବର୍ତ୍ତମାନ ବି ଆମେ ଅନୁଭବ କରୁଛୁ।
ଏ ଠାକୁର ଆଜ୍ଞା ମୁଁ ଆମ ପୂର୍ବପୁରୁଷରୁ ପ୍ରଚଳିତ ହେଇ ଆସୁଛି ଏବଂ ଏହାକୁ ଆମର ନନା ବାପା ମଧ୍ୟ କରୁଥିଲେ। ଆଉ ଇଏ ସୁନା ପାଇଛି ଯେ ଇଏ କାଞ୍ଚି କାବେରୀ ମୂର୍ତ୍ତି।
ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ଅଭିଯାନ କରିଥିଲେ, ସେତେବେଳେ ଏଇ ମୂର୍ତ୍ତି ଆଣିଥିଲେ। ଆମର ଯିଏ ରାଜଗୁରୁ ଥିଲେ, ବିଶ୍ୱନାଥ ରାଜଗୁରୁ ଜଣେ ଥିଲେ, ସିଏ ଏଇ ମୂର୍ତ୍ତି ଆଣିକି ଆମର ଏ ବିଶ୍ୱନାଥପୁରରେ ସ୍ଥାପନ କରିଥିଲେ। ଇଏ ଠାକୁର ଆଜ୍ଞା ସକାଳୁ ଆମର ବାସି ଘର ସବୁ ସଫା ଧୁଆଧୁଇ ସରିଲା ପରେ ଆଜ୍ଞା ଇଏ ଚନ୍ଦନ ଟିକେ ଘୋରା ହୁଏ। ଚନ୍ଦନ ଘୋରା ହେଇକି ଚନ୍ଦନ, ଫୁଲ, ତୁଳସୀ ସବୁ ଗୋଟେ ବଟାରେ ଥୁଆ ହୁଏ ଏବଂ ଦିଅଙ୍କର ଦୀପ ଲଗାଯାଇ ଆଉ ମଙ୍ଗଳ ଆଳତି କରାଯାଏ। ମଙ୍ଗଳ ଆଳତି କରାସାରିଲା ପରେ ଆମେ ଫୁଲ ପିନ୍ଧା ପିନ୍ଧି କରୁ, ଲୁଗା ଭଲ ପାଟ ପିନ୍ଧନ୍ତି। ଏସବୁ ସରିଲା ପରେ ଦିଅଁ ଆମର ଗୋଟେ ବାଳ ଧୂପ ଅଛି, ଯାହାଫଳରେ ବାଳ ଧୂପଟା କରାଯାଏ ଏବଂ ବାଳ ଧୂପ କରିସାରିଲା ପରେ ଆଉ ଦେଉଳ ଟିକେ ପହଡ଼ ବନ୍ଦ କରେ। ପୁଣି 12ଟା ବେଳକୁ ଆମର ଖେଚେଡ଼ି, ଡାଲମା ଏବଂ ପିଠା କ୍ଷୀରି ଇଏ ଧୂପ ହୁଏ, ଦୁଇଟି ଧୂପ ହୁଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।